ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟ ପରିସରରେ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ପରିସର ସମ୍ମୁଖରେ ଗତକାଲି କଟକ ମୁଣ୍ଡୁଳି ବ୍ୟାରେଜଠାରେ ଓଡ୍ରାଫ୍ ଟିମ୍ ସହିତ ହାତୀକୁ ଉଦ୍ଧାର କରିବାକୁ ଯାଇ ଯେଭଳି ଦୁଃସାହସିକତା ଦେଖାଇବା ଏବଂ ଦୁଃସାହସିକତା ଭାବରେ ନିଜ ଗୋଟିଏ ସାମ୍ବାଦିକତା କର୍ତ୍ତବ୍ୟକୁ ଠିକ୍ ଭାବେ ଲିଭାଇବାକୁ ଯାଇ ନଦୀ ଭିତରୁ ଲାଇଭ୍ ଟେଲିକାଷ୍ଟ କରିବା ସମୟରେ ଅଚାନକ ମହାନଦୀର ପ୍ରଖର ସ୍ରୋତରେ ବ୍ୟାରେଜ ତଳକୁ ଭାସିଯାଇ ପାୱାର ବୋଟ୍ଟି ଓଲଟି ପଡ଼ିବାରୁ ସେଥିରେ ଥିବା 5 ଜଣ ଯବାନଙ୍କ ସହିତ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଏବଂ ତାଙ୍କ କ୍ୟାମେରାମ୍ୟାନ୍ ପ୍ରଭାସ ସେନ ଅଥଳ ଜଳରାଶି ମଧ୍ୟରେ ବୁଡ଼ି ଯାଇଥିଲେ ଏବଂ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଉଦ୍ଧାର କରାଯାଇ କଟକ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କରାଯିବା ପରେ ସେଠାରେ ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁ ହୋଇଯାଇଥିବା ବିଭାଗୀୟ ଡାକ୍ତର ଘୋଷଣା କରିବା ପରେ ମେଡ଼ିକାଲରେ ଉପସ୍ଥିତ ଥିବା ସମସ୍ତେ ଯେମିତି ସ୍ତବ୍ଧ ଏବଂ ସ୍ତମ୍ଭୀଭୂତ ହୋଇଯାଇଥିଲେ। ତାଙ୍କ ମୃତ୍ୟୁକୁ ରାଜ୍ୟ କାହିଁକି, ସମଗ୍ର ଦେଶବାସୀ ମଧ୍ୟ ଏତେ ସହଜରେ ଗ୍ରହଣ କରିପାରିନଥିଲେ, ଯାହାଫଳରେ ସମଗ୍ର ଓଡ଼ିଶାରେ ଅରିନ୍ଦମଙ୍କ ବିୟୋଗରେ ଏକ ପ୍ରକାର ଦୁଃଖ ଏବଂ ଶୋକର ବାତାବରଣ ମଧ୍ୟ ଖେଳିଯାଇଥିଲା। ସେହି ଉଦ୍ଦେଶ୍ୟରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ଜିଲ୍ଲାର କିଛି ସାମ୍ବାଦିକମାନେ ଏକତ୍ରିତ ହୋଇ ମହମବତୀ ଜଳାଇ 2 ମିନିଟ୍ ପାଇଁ ଏକ ନୀରବ ପ୍ରାର୍ଥନା କରିବା ସହିତ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ନିକଟରେ ତାଙ୍କ ସପରିବାରର ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ଏଥର ଟିକେ ନଜର ପକାଇ ନେବା କେମିତି ପାଳିତ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟ ଠାରେ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
କିନ୍ତୁ ସାରା ଭାରତବର୍ଷରେ ଯେଉଁ ସାମ୍ବାଦିକମାନଙ୍କର ଯେଉଁ ସାମ୍ବାଦିକତା ବା ସାହସିକତା ଯେ ଅରିନ୍ଦମ ଗୋଟେ ଏଭଳି
ତାହା ଏକ ବିଲକ୍ଷଣ କରିଥିଲା ଏବଂ ଏଟା ବିଧି ନିର୍ଦ୍ଦେଶ ଭଳି କାହିଁ ମୋତେ ଲାଗୁଛି, କାରଣ ଜୀବନ ଆଉ ମୃତ୍ୟୁ ଭିତରେ ମାତ୍ର ଗୋଟିଏ ମୁହୂର୍ତ୍ତ ଥିଲା, ଦଉଡ଼ି ଧରିଥିବା ବେଳେ ଏବଂ ଛାଡ଼ିଦେବା ବେଳେ। ଦଉଡ଼ି ଆମେ ଦେଖୁଥିଲି, କାଲି ଟିଭି ଦେଖୁଥିଲି।
ଜୀବନରେ ଏକନିଷ୍ଠ ଭାବରେ କାର୍ଯ୍ୟ କରେ। ମୁଁ ଏ ଅବସରରେ କହିବି, ଏହିପରି ବହୁ ପ୍ରତିଭାବାନ ସାମ୍ବାଦିକ ଆମମାନଙ୍କ।